ସମସ୍ତଙ୍କୁ ପ୍ରେସ୍ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ। ଏହି ଭିଡ଼ିଓ ସମ୍ପର୍କରେ ହିଁ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି। ବାସ୍ତବରେ ଏହି ଭିଡ଼ିଓ କେଉଁଠିର ଅଟେ ଏବଂ କାହିଁକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଘରକୁ ଭାଙ୍ଗିଦେଲେ, ଏହି ସମସ୍ତ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି। ବିଶେଷ କରି ଆପଣମାନେ ଧ୍ୟାନର ସହ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ମିଶି ପ୍ରାର୍ଥନା କରିପାରିବା। ଆଉ ହଁ, ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ସେୟାର କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମତାମତ ମଧ୍ୟ କମେଣ୍ଟରେ ଲେଖି ଜଣାଇବେ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଆପଣମାନେ ଯେଉଁ ଭିଡ଼ିଓକୁ ସ୍ପଷ୍ଟ ଭାବରେ ଦେଖିଲେ, ଏହି ଭିଡ଼ିଓ ହେଉଛି ଛତିଶଗଡ଼ର। ଛତିଶଗଡ଼ରେ ଆପଣମାନେ ଜାଣିଥିବେ, ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ତାଡ଼ନା ସାମ୍ନା କରିବା ପାଇଁ ପଡ଼ୁଅଛି। ଆପଣମାନେ ବର୍ତ୍ତମାନ ଯେ ପ୍ରକାର ଭିଡ଼ିଓରେ ଆପଣମାନେ ଦେଖୁଅଛନ୍ତି, କି ପ୍ରକାର ଏଠାରେ ଗୋଟିଏ ଘରକୁ ସେମାନେ ଭାଙ୍ଗିଦେଲେ ଆଉ ସଙ୍ଗେ ସଙ୍ଗେ ଆଉ ଗୋଟିଏ ଘର ଭାଙ୍ଗିବା ପାଇଁ ଯୋଜନା କରିଥିଲେ। ସେହି ସମୟରେ ସେଠାକୁ ପହଞ୍ଚୁଅଛି ଫୋର୍ସ, ପୋଲିସ ମଧ୍ୟ ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଅଛି। କିନ୍ତୁ ଏହି ଗାଁର ଲୋକମାନେ ବୁଝିବା ପାଇଁ ବିଲକୁଲ ନାରାଜ। କାରଣ ଆପଣମାନେ ଦେଖିପାରୁଥିବେ, ଏଠାରେ ଅନେକ ଲୋକମାନେ ଆସିଅଛନ୍ତି। ଗାଁର ଲୋକମାନେ ଗୋଟିଏ ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପରେ ସେମାନଙ୍କୁ ବାରମ୍ବାର ଗାଁର ଲୋକମାନେ ମିଶି ପ୍ରତାଡ଼ିତ କରୁଥିଲେ ଏବଂ କହୁଥିଲେ, ତୁମେମାନେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦିଅ, ନହେଲେ ତୁମେ ଘର ଛାଡ଼ିଦିଅ। ଏହି ପ୍ରକାର ବାରମ୍ବାର ଖ୍ରୀଷ୍ଟ ବିଶ୍ୱାସୀ ପରିବାରକୁ ପ୍ରତାଡ଼ିତ କରିବା ସମୟରେ ମଧ୍ୟ ସେମାନେ କୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିନଥିଲେ, ବରଂ ସେମାନେ କହିଥିଲେ, ଆମେମାନେ ପ୍ରଭୁ ଯୀଶୁଙ୍କୁ ହିଁ ବିଶ୍ୱାସ କରିବୁ। ଏହି ପ୍ରକାର ପରିସ୍ଥିତିରେ ଆପଣମାନେ ଜାଣିପାରୁଥିବେ, ଏହି ଘରକୁ କି ପ୍ରକାର ସେମାନେ ଭାଙ୍ଗି ଦେଇଅଛନ୍ତି। ଆଉ ଆମେମାନେ ମନୁଷ୍ୟ ହିସାବରେ ଗୋଟିଏ ବିଷୟ ବୁଝିବା ଦରକାର ଯେ ଆମେମାନେ ଜଣଙ୍କର ଘର କାହିଁକି ଭାଙ୍ଗିଦେବୁ? ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦେଇଅଛି, ଆମେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ବିଶ୍ୱାସ କରିପାରିବା। କିନ୍ତୁ ଏଠାରେ କିଛି ଏହି ପ୍ରକାର ଲୋକ ଅଛନ୍ତି, ଯେଉଁମାନଙ୍କୁ ବୁଝେଇବା ବହୁତ କଷ୍ଟକର ଅଟେ ଆଉ ଯେଉଁମାନେ ମନୁଷ୍ୟତା କ'ଣ, ମାନବିକତା କ'ଣ, ତାହା ମଧ୍ୟ ବୁଝିପାରନ୍ତି ନାହିଁ। ଏହି ପ୍ରକାର ହୀନ ମାନସିକତା ଲୋକମାନେ ହିଁ ଲୋକମାନଙ୍କର ଘର ଭାଙ୍ଗି ଦେଉଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା, ଆମେମାନେ ଏହା ବର୍ଷାର ସମୟ, ଯଦି ସେମାନଙ୍କର ଘର ଭଙ୍ଗାଯାଏ, ତେବେ ସେମାନେ କେଉଁ ଜାଗାକୁ ନେଇ ସାହାରା ରହିବେ ଆଉ କେଉଁଠାରେ ସେମାନେ ବସବାସ କରିବେ, କେଉଁଠାରେ ସେମାନେ ଆଶ୍ରୟ ନେବେ? ସେ ପରିବାରରେ ଅନେକ କୁନି କୁନି ପିଲାମାନେ ଥିବେ ଆଉ ସେ ପରିବାରର ଅନେକ ସ୍ୱପ୍ନ ଥିବ। କିନ୍ତୁ ଏଠାରେ କିଛି ଅସଂଖ୍ୟ ଅସାମାଜିକ ତତ୍ତ୍ୱର ଲୋକମାନେ ସେମାନଙ୍କୁ ଧର୍ମ ନାମରେ ସେମାନଙ୍କର ମାନବିକତାକୁ ହତ୍ୟା କଲେ। ଏହି ପ୍ରକାର ଘଟଣା ଆମେମାନେ ଛତିଶଗଡ଼ରେ ଦିନ ପ୍ରତିଦିନ ବଢ଼ିବାର ଦେଖୁଅଛୁ। କିନ୍ତୁ ଆମେମାନେ ଜାଣିବା ଆବଶ୍ୟକ ଅଟେ, ଏହି ସମସ୍ତ ବିଷୟ କରିବା ଦ୍ୱାରା କେବେ ମଧ୍ୟ ପ୍ରାର୍ଥନା ବନ୍ଦ ହେବ ନାହିଁ କିମ୍ବା ଖ୍ରୀଷ୍ଟିଆନ ମାନେ କମିବେ ନାହିଁ। ପ୍ରାରମ୍ଭିକ ମଣ୍ଡଳୀରେ ମଧ୍ୟ ଆମେ ଦେଖୁଅଛୁ, ଖ୍ରୀଷ୍ଟିଆନ ତାଡ଼ନା ଅନେକ ହେଇଥିଲା ଆଉ ହେଉଅଛି ମଧ୍ୟ। କିନ୍ତୁ ଆଜି ମଧ୍ୟ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, କାରଣ ଯୀଶୁ ଯେ ସତ୍ୟ ପରମେଶ୍ୱର ଅଟନ୍ତି, ଏହା ସାରା ପୃଥିବୀର ଲୋକମାନେ ଆଜି ବିଶ୍ୱାସ କରିପାରୁଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ପରେ ଅନେକ ଲୋକମାନେ ଜୀବିତ ପରମେଶ୍ୱରଙ୍କୁ ଜାଣୁଅଛନ୍ତି ଏବଂ ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପିତ କରୁଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ କେବଳ ଆମମାନଙ୍କୁ ପରିଚୟ ଦିଏ। ବାସ୍ତବରେ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହିଁ ସତ୍ୟ ଅଟନ୍ତି। ଆଉ ସାରା ପୃଥିବୀର ଲୋକମାନେ ଆଜି ଧୀରେ ଧୀରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, କାରଣ ପରମେଶ୍ୱର ଯେଉଁ ଆତ୍ମା ଆମମାନଙ୍କୁ ଦେଇଅଛନ୍ତି, ସେଇ ଆତ୍ମା ମାଧ୍ୟମରେ ଆମେମାନେ ଜୀବିତ ପରମେଶ୍ୱରଙ୍କୁ ମହିମା କରିବା। କାରଣ ପରମେଶ୍ୱର ଆତ୍ମା ଅଟନ୍ତି। ସେ ସ୍ୱୟଂ ଦେହଧାରୀ ହେଇକି ଏହି ଜଗତକୁ ଆସିଥିଲେ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ନିମନ୍ତେ। ମୁଁ ଚାହିଁବି ଆପଣମାନେ ଏହି ଭିଡ଼ିଓ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ। ଆଜି ଏହି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଏହି ପ୍ରକାର ତାଡ଼ନା ହେଇଅଛି। ଆମେ ସମସ୍ତେ ଏହି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, ଯେ ପ୍ରକାର ସେ ଖ୍ରୀଷ୍ଟ ବିଶ୍ୱାସୀ ଆହୁରି ବିଶ୍ୱାସରେ ଦୃଢ଼ ରହିବେ, ସେମାନଙ୍କର ଆବଶ୍ୟକତାକୁ ପ୍ରଭୁ ପୂରା କରନ୍ତୁ ଆଉ ସେମାନଙ୍କର ସାହାରା ହୁଅନ୍ତୁ। ତେବେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।